ସାଙ୍ଗମାନଙ୍କ ମାଇଣ୍ଡ ଯୋଉଟା ହେଇଥିବ।
ପୁରା ପାତି ମାଙ୍କଡ଼ ନାଇଁ କି? ପାତି ମାଙ୍କଡ଼ ଯାକ ତିନିଟା।
ହନୁ।
ହନୁ ମାଙ୍କଡ଼ ତିନିଟା।
କାଳିଆ ମୁହଁ।
କାଳିଆ ମୁହଁ ହେଇକି ଥିବ ଆଉ ଉପରେ ବସିଥିଲା, ଆଉ ମମିକୁ ଗୁଡ଼େଇ ଆସିଲା ତ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome to my channel. ସକାଳୁ ସକାଳୁ ଉଠିକିନା ଆମେ ସବୁ ଫ୍ରେଶ୍ ହେଇସାରିଲୁଣି ଆଉ ମୁଁ ଏବେ ବନାଉଛି ପାସ୍ତା। ବେଶୀ ଦିନ ହେଲା ପାସ୍ତା ଆମେ ଖାଇନୁ, ଆଜି ବେଶୀ ଇଚ୍ଛା ହେଲା, ସେଥିପାଇଁ ପାସ୍ତା ଭାଇକୁ ଆଣିବାକୁ କହିଲି, ପାସ୍ତା ବନାଉଛି। ତ ଆପଣମାନଙ୍କୁ ଦେଖେଇବି ମୁଁ ପାସ୍ତା କେମିତି ବନାଉଛି। ଚାଲନ୍ତୁ, ଆଜିର ଦିନ ଷ୍ଟାର୍ଟ କରିବା। ମୁଁ ଏଇଠି ବସିକି ପରିବା କାଟୁଛି।
ମମି, ଯା ଗାଧେଇ ହେଲା, 10ଟା ହେଲାନ ମମି।
ଏଠି ମୁଁ ବିଟ୍ ଆଉ ବିନ୍ସ କାଟି ସାରିଲିଣି ଆଉ ମଟର ଅଛି, ସୁଇଟ୍ କର୍ନ ଅଛି, ଫୁଲକୋବି କାଟିବାର ଅଛି, ତ ପିଆଜ ବି କାଟିନାହିଁ, କାଟିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମାନେ ସବୁ ମୁଁ କାଟି ସାରିଲିଣି। ଏଠି ପରିବା ଆଉ ପିଆଜ ବି କାଟି ସାରିଲିଣି। ଅଣ୍ଡା, ଫାର୍ଷ୍ଟ ଅଣ୍ଡାକୁ ଭାଜିକିନା କାଟିଦେବା, କାହିଁକିନା ନହେଲେ ପରେ ପକେଇଲେ ମୋର ଆଇଁଷିଆ ଗନ୍ଧ ହେଉଛି।
ଆଜି ପାସ୍ତା ହବ।
କେବେ ଜୀବନରେ ଖାଇନି, ସେମିତି ହେଉଛି। ଚାଲେ ଯା ରେ, ହେ ରହ। ତ ସାଙ୍ଗମାନେ, ଫାର୍ଷ୍ଟ ଅଣ୍ଡାକୁ ଭାଜିକିନା କାଢ଼ିଦେବା, ମାନେ ଭୁଜିଆ ଟାଇପ୍ର। ତ ଦେଖୁଛି ଆପଣମାନଙ୍କୁ କେମିତି ମୁଁ କରୁଛି ଆଜି ପାସ୍ତା। ମାନେ ସବୁ ଅଣ୍ଡା ପଡ଼ିଗଲାଣି। ଆଇ ଟିକେ ପକେଇବା ଲୁଣ, କାହିଁକିନା ଆ ଭିତରେ ବି ତ ଲୁଣ ଯିବାର ଅଛି ନା। ତ ଆଉ ଟିକେ ପକେଇବା ମରିଚ ଗୁଣ୍ଡ, ଟିକେ ପକେଇବା। ତାକୁ ଭାଜିଦେବା ଭୁଜିଆ ବିରି। ମୁଁ ସବୁଦିନ ପାସ୍ତାରେ ଅଣ୍ଡା ପକେଇବି ବୋଲି ମୁଁ ଏମିତି ଏକା କରିବି, ନହେଲେ ମୁଁ ପରେ ପକେଇଲେ ସେଇଟା ସ୍ମେଲ୍ ହେଇଯାଉଛି। ତ ମୁଁ ସବୁଦିନ ଏମିତି କରେ। ଏମିତି ହେଲେ ଭୁଜିଆ ଭୁଜିଆ ଟାଇପ୍ ହେଇଗଲା, ପରେ ପକେଇଲେ ବି ଆଇଁଷ ଗନ୍ଧ ହେବନି। ତ ଏଇଟା ପୁରା ଭୁଜିଆ ପିରି କରିବା। କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ହେଇଗଲାଣି। ବଡ଼ ବଡ଼ ରଖିବାନି, କାହିଁକିନା ବଡ଼ ବଡ଼ ରଖିଲେ ବେଶୀ ଝଗଡ଼ା। ଏଟା ସାନ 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 କରିଦେବା। ତ ହେଇଗଲାଣି, ୟାକୁ ପ୍ଲେଟ୍ରେ କାଢ଼ିଦେବା। ପୁରା ଗୁଣ୍ଡ ଗୁଣ୍ଡ ଥିଲେ କାହାକୁ ମାନେ ଗଲେ ଜଣା ପଡ଼ିବନି କାହାକୁ କେତେ ଯାଇଛି। ବଡ଼ ବଡ଼ ହେଲେ ତାକୁ ବେଶୀ ଅଣ୍ଡା ଯାଇଛି, ମୋତେ ଦେଇନୁ ବୋଲି କହିବେ। ସେଥିପାଇଁ ମୁଁ ସବୁ ସାନ ସାନ କରିଦେଉଛି। ମାନେ ଆଉ ଟିକେ ତେଲ ପକାଇବା, ଟିକେ ଆଗ ପକାଇବା, କାହିଁକିନା ପିଆଜ ଟିକେ ଭାଜିକିନା କାଢ଼ିବା, କାହିଁକିନା ମମିମାନଙ୍କୁ ଆମମାନଙ୍କୁ ଟିକେ ପିଆଜ ଗୋଟା ଥିଲେ ଆଗ ଭଲ ଲାଗେ। ମୁଁ ପିଆଜ ଏମିତି କାଟି ଦେଇଛି ଲମ୍ବା ଲମ୍ବା କରିକି, ମାନେ ଟିକେ ଦେଖିଲା ପିରି ଦୁଶିଲା ପିରି ପିଆଜ। ଆଉ ଏଇଟା ପରେ ପକାଇବା, ଏଇଟା ଫାଷ୍ଟ ଭାଜିକି କାଟିଦେବା। ତ
କ'ଣ କ'ଣ ଏଇଟା?
ଅଣ୍ଡା।
ତାର ଭଲ ତ ତୁମ ପଖାଳ ଭାତ ତାପରେ ମାଛ ଭଜା, ଅଣ୍ଡା ଆମଲେଟ୍ କରିଦେଇଥାନ୍ତ, ଖାଇ ଦେଇଥାନ୍ତେ ସବୁ। ଏ ପାସ୍ତା ନାଟ କରି ବୋଇଲୁ ତୁ।
ମୁଁ ଖାଇବାକୁ ଇଚ୍ଛା ହେଲା।
ମମି କହିଲା ଖାଇବା ପାଇଁ?
ହଁ। ଆଇରେ ଟିକେ ଫୁଡ୍ କଲର୍ ପକେଇବା।
କେତେଟା ଅଣ୍ଡା ପକେଇଲୁ? 12ଟା ଅଣ୍ଡା। କେତେଟା ଅଣ୍ଡା ଆଣିଥିଲା?
12ଟା ଅଣ୍ଡା ଆଣିଥିଲା।
ଆଉ ଚାରିଟା ଅଛି।
ଛଅଟା ଯାକ ପକେଇଦେଲୁ?
ସାତଟା ପକେଇଦେଲି।
ସାତଟା।
ଟିକେ ଫୁଡ୍ କଲର୍ ପକେଇଲେ କ'ଣ ଟିକେ କଲର୍ କଲର୍ ଦିଶିବ ପିଆଜଟା।
ଜଲ୍ଦି କର, ଜଲ୍ଦି କର।
ରରେ, ସିଏ ଗାଧେଇନ ଆରି ମତେ ଜଲ୍ଦି କର, ଜଲ୍ଦି କର, ବ୍ୟସ୍ତ କରୁଛି।
ସିଏ ପଳେଇ ଆଇବ କି ନାଇଁ ଲୋ?
ର, ମୋ ଟାଇମ୍ ଲାଗିବ ଟିକେ। ଟାଇମ୍ ନାହିଁ।
କର କର।
ଟିକେ ଏକା ଭାଜି କରିଦେବା, ବେଶୀ ସିଝେଇବାନି ୟାକୁ। ତେଲ ପକେଇଦେଲି। ଏବେ ନେଇକି ଏଇଟା ଯେଉଁ ଅଲଗା ମାନେ ଭାଜିକି ରଖା ହେଇଥିଲା, ସେଟା ପକେଇଦେବା। ଏଇଟା ଯେମିତି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ରହିବେ। ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ରହିଲେ ତାପରେ ପରିବା ପକେଇଦେବା। ସାଙ୍ଗମାନେ, ଗୋଲ୍ଡେନ୍ ହେଇଗଲାଣି, ଏବେ ପକେଇଦେବା ପରିବା। ମସଲା ମସଲି ପକେଇଦେବା। ମାନେ ମସଲା ମସଲି ପକେଇଦେଲି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ, ସାଧା ମସଲା। ଏବେ ନେଇକି ଟମାଟୋ ପକେଇଦେବା ଏ ଭିତରେ। ଟମାଟୋ ପକେଇଲା ପରେ ଘୋଡ଼େଇ ଦେଇକିନା ସିଝିବା ପାଇଁ ଦେବା, କାହିଁକିନା ଏଇଟା ମ୍ୟାଗି ନାହିଁ ଯେ ପାଣି ପଡ଼ିକି ସିଝିଯିବ। ପାସ୍ତା ପାଣି ପଡ଼ିବନି, ତ ଏଇଟା ସିଝେଇବା ପାଇଁ ଦେବାର ଅଛି। ମାନେ ମୁଁ tomato sauce, chilli sauce, soya sauce ପକାଇ ସାରିଲିଣି ଆଉ ଏଇଟା ବି ସିଝି ସାରିଲାଣି। ଆଉ ଏପଟେ ପାସ୍ତା ବସେଇଛି, ଏଇଟା ହଉ ହଉ ଏଇଠି ପକେଇଦେବି। ତାପରେ ଆମେ ପକେଇଦେବା ପିଆଜ, ତାପରେ ପକେଇଦେବା ଅଣ୍ଡା, ତାପରେ ମିକ୍ସ ମିକ୍ସ ମିକ୍ସ। ଏଇଟାକୁ ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ହେଇକିନା ପଳେଇଲେଣି ଖରା ସେଖି ହେବାକୁ। ଜଣେ ଧରିଛି ମୋବାଇଲ, ଆଉ ଜଣେ ଦେଖୁଛି ବାହାରେ ଭ୍ୟୁ ଦେଖୁଛି, ବାହାରର ଭ୍ୟୁ, କିଏ କ'ଣ କରୁଛି, କିଏ ନ କରୁଛି। ଆଜି ଆମର ଗାଡ଼ି ଧୁଆ ହେଇଛି, କେତେ ସୁନ୍ଦର ଦିଶୁଛି। ଏ ଗାଡ଼ି ବି ଧୁଆ ହେଇଛି। ସାଙ୍ଗମାନେ, ତ ମୋ କ୍ୟାମେରା ସବୁ ପକେଇ ସାରିଲିଣି, ମାନେ ଅଣ୍ଡା ପକେଇଦେଲି, ପାସ୍ତା ପକେଇଦେଲି ଆଉ ପିଆଜ ବି ପକେଇ ସାରିଲିଣି, ପାସ୍ତା ମସଲା ବି ପକେଇ ସାରିଲି। ତ ଏବେ ଆକୁ ମିକ୍ସ କରିବା। କେତେ ବଢ଼ିଆ ଲାଗୁଛି, ଖାଇବାକୁ ଇଚ୍ଛା ହେଲାଣି। ବେଶୀ ଦିନ ହେଲା ପାସ୍ତା ଖାଇନଥିଲି, ବେଶୀ ଦିନ ହେଲା। ପଡ଼ି ଯାଉଛି ମୋ ଦ୍ୱାରା ସବୁ। ମୁଁ ସବୁଦିନ ମିକ୍ସ କଲା ବେଳକୁ ମୁଁ ସବୁ ପକେଇ ଦେଉଥିଲି ସାଇଡ଼୍ରେ। ସାଙ୍ଗମାନେ, ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ ମୋର କେମିତି ଲାଗୁଛି ପାସ୍ତା। ପାସ୍ତା ଟିକେ ଆକୁ ସିମ୍ କରିକି ବସେଇବା, କାହିଁକିନା ସବୁ ମିକ୍ସ ହେବାର ଅଛି। ନ ମିକ୍ସ ହେଲେ କେମିତି ଲାଗିବ ଯେ? ମୋର ପୁରା କରେଇ ଫୁଲିଗଲା, ସବୁ ପକେଇଲା, କରେଇ ଫୁଲିଗଲା। ପଚାରିବା କି ମମିକୁ କେମିତି ଲାଗିଲା ପାସ୍ତାଟା। କି ଲାଗୁଛି ମମି?
ବଢ଼ିଆ ଲାଗୁଛି।
ଭଲ ଅଛି। ମୋ ଟବଲୁକୁ ଟିକେ ଦଉନୁ, ମୋ ଟବଲୁ ଖାଇବ। ମୋ ଟବଲୁ ଦୁଃଖରେ ଅଛି।
ବଢ଼ିଆ ଟେଷ୍ଟ ଅଛି, ରାଗ ଆଉ ଟିକେ ହେଇଥାନ୍ତା।
ହଁ, କଞ୍ଚା ପିଆଜ ସେଇଟା ତ ଏତେ ପିଆଜ ପଡ଼ୁଛି, ଆଉ କଞ୍ଚା ପିଆଜ ପୁଣି। ପରିବା ସିଝିଛି। ହଁ, ମାନେ ମୁଁ ଖାଇ ନାହିଁ, କାହିଁକିନା ଭାଇ ଆସିଲେ ତାକୁ ଦେଇଦେବି ଏକା ସହିତ, ମୁଁ ବି ଆଣିଦେବି। ତ ଦେଖିବା ଆଜି ଲଞ୍ଚରେ ବି କ'ଣ ହେଉଛି, ମୋତେ ଜଣା ନାହିଁ, ଦେଖିବା। ଆଉ ମାନେ ଆମେ ସବୁ ଖାଇକିନା ଏବେ ଖରାରେ ସବୁ ବସିଛୁ, ମାନେ ବସିଛନ୍ତି। ଆଉ ଆମ ଗେଲୁକୁ ଦେଖ, ଖେଳୁଛି।
ଆଉ
କାଇଁ କ'ଣ କରୁଛୁ ଗେଲୁ?
ତାର ଦେଖି ପତଳା ହାଡ଼ଟା।
ଭଲ ହବ, ଖାଉ। ମାମା ବି ଏବେ ଶୋଇଲା ପରେ କାଚିକି ସେ ବି ଥୋଇଦବ। ଶୀତ ଦିନ ହେଲା। ହଁ, ଏବେ ଅଳ୍ପ ଦଉଛି।
ସାଙ୍ଗମାନେ, ଏବେ ମାଛ ଭଜା ଚାଲିଛି। ଦିଦି ଆଉ ଅଣ୍ଡା ଆମଲେଟ୍ କରିବ ବୋଲି ଅଣ୍ଡାରେ ପିଆଜ ଆଉ ଅଣ୍ଡା ମିକ୍ସ କରିଦେଲାଣି। ତାପରେ ଅଣ୍ଡା ଆମଲେଟ୍ ହବ, ତାପରେ ତ ପଖାଳ ଖାଇବୁ ଆମେ। ଅଣ୍ଡା ଆମଲେଟ୍ ହବ, ସଜ ପଖାଳ ଭାତ କେତେ ବଢ଼ିଆ ଲାଗିବ। ହେ ଭାଇକୁ ପଚାର, ପଖାଳ ଭାତ କେମିତି ଲାଗିବ? ଭାଇ, କହ ଟିକେ।
କି ନାଗିବ ଯେ।
ଆମେ ଲଞ୍ଚ କରିସାରିଲୁ। କ'ଣ କ'ଣ କଲୁ କହିଦେ।
ନା, ତୁ ଆଉ କହ।
କହିଦେ।
ପଖାଳ ଭାତକୁ ଅଣ୍ଡା ଆମଲେଟ୍ ଆଉ ତା ସହିତ ମାଛ ଭଜା।
ମାଛ ଭଜା।
ଓ, ମୁଁ ତ ଜାଣିନଥିଲି ଏକା।
ଭଲ ହେଲା।
ହଁ, ମୁଣ୍ଡ ବଥା ହଉଛି।
କାହିଁ ତ ହଉଛ ରେ ଗେଲୁ?
ହଁ, ମାମା।
ଦେ ସେ ମେଡିସିନଟା।
ସାଙ୍ଗମାନେ, ଭାଇମାନେ ମତେ ମାରୁଛନ୍ତି ଖାଲି। ର ରେ। ମାମା।
ଦିଅ ଦିଅ ଦିଅ।
ମାମା।
ଗେଲୁ, ତା ତ କିଲୋ କରେ ଭିଡ଼ିଓ ବନ୍ଦ କରେ।
ଆଉ ସାଙ୍ଗମାନେ, ମୁଁ ଆପଣଙ୍କ ସହିତ ସନ୍ଧ୍ୟାବେଳେ ମିଶୁଛି। ଗୁଡ୍ ଇଭିନିଂ ସାଙ୍ଗମାନେ, ଆମେ ଆସିଛୁ ଉପରେ ଗେଲୁର ମୋର ଏମାନଙ୍କୁ ବୁଲେଇବା ପାଇଁ। ଆହୁରି ଇଏ ବାଡ଼ି ଧରୁଛି କାହିଁକି କି ଆଜି ନେଇକି ତିନିଟା ମାଙ୍କଡ଼ ଆସିଛନ୍ତି ଆମର ଏଠି। କେବେ ଆସିବେନି, କ'ଣ ପାଇଁ ଆସିଛନ୍ତି କି ନାଇଁ ରେ? କୁଆଡ଼ୁ ଆଇଲେ କି? ଆମର ଏଠି କେବେ ଆସିବେନି।
ସେପଟେ ଯୋଉ ଷ୍ଟପ୍ ଆସୁନି ଆମର, ଆଉ କୁସୁମା ଆଣ୍ଟିକୁ ଯୋଉ ଆମେ ଛାଡ଼ିଥିଲୁ, ମନେ ଅଛି?
କୁସୁମା ଆଣ୍ଟିଙ୍କ ଟିକରା ସେଆଡ଼େ, ଟିକରା ସେଆଡ଼େ।
ଟିକରା ସେ।
ଆଉ କୁସୁମା ଆଣ୍ଟି ଟିକରା ସେଆଡ଼େ।
ଗାଁକୁ ଯୋଉ ଆମେ ତାଙ୍କୁ ମେଡିକାଲରେ ଦେଖେଇଲୁ, ମାମା ମୁଁ ଯୋଉ।
ସିଆଡ଼େ ସିନା, ଆମ କୋରାପୁଟରେ କେବେ ନାହିଁ।
ସିଆଡ଼ରୁ ଏପଟେ ଆସିଥିବେ।
ସିଆଡ଼ୁ ଏମିତି ଦୂରରୁ ଚାଲି ଚାଲି ପଳେଇ ଆସିବେ ପୁଣି କୋରାପୁଟକୁ। କାମ ନାହିଁ ସେ ମାଙ୍କଡ଼ ମାନଙ୍କୁ ବି।
ଆରେ ସାଙ୍ଗମାନ, ମାଇଣ୍ଡ ଯୋଉଟା ହେଇଥିବ।
ପୁରା ପାତି ମାଙ୍କଡ଼ ନାଇଁ କି? ପାତି ମାଙ୍କଡ଼ ଯାକ ତିନିଟା।
ହନୁ।
ହନୁ ମାଙ୍କଡ଼ ତିନିଟା।
କାଳିଆ ମୁହଁ।
କାଳିଆ ମୁଆଇକି ଥିବ। ଆଉ ଉପରେ ବସିଥିଲା, ଆମ ମମିକୁ ଗୁଡ଼େଇ ଆସିଲା। ତ ଆମେ ସେ ଟିକେ ଦେଖି ଚାହିଁକିନା ଉପରେ ଆସିଲୁ ଆଜି, ନହେଲେ ଆମ ଟିନା ମାନଙ୍କୁ ମାରିଦବ ଯେ, ମାରିବ ପରା ସେ।
ଚାପଡ଼ା ଗୋଟେ ଲଗେଇଲେ ଶୋଇପଡ଼ିବ। ଭାଇ ଖାଇଛି, ବାଇକ୍ ପଚାରିବ।
ଭାଇ ଖାଇଛି ପରା।
ଭାଇ ସାନବେଳେ ଖାଇଛି।
ହଁ। ସେଠି ସେ ପାଖରେ ବସ, ସେ ଉପରେ ବସିଥିଲା ମୁଁ ଯେତେବେଳେ ଦେଖିଲି। ଇଏ ବି ଯାଞ୍ଚ ପଡ଼ତାଲ କରୁଛି ଆମ ଟିନୁ। ଆମ ଟିନୁ ଟିକେ ଯାଞ୍ଚ ପଡ଼ତାଲ କରୁଛି ନି ଟିନୁ? ଟିନୁ ନାହାନ୍ତି, ଆମେ ସେଫ୍ ଅଛୁ। ଆମ ଟିନା ସେଫ୍ ଅଛି, ସେଫ୍। ତାକୁ ଦେଖନ୍ତୁ, ସିଏ ଗୋଟେ ହନୁ ମାଙ୍କଡ଼, ସିଏ ଗୋଟେ ହନୁ ମାଙ୍କଡ଼। ରରେ ସାଙ୍ଗମାନେ, ଆକୁ ବୁଲେଇକି ବୁଲେଇକିନା ଆମେ ତଳେ ଯିବୁ, ଚା ଫା ଟିକେ କରିବା।
ହନୁ ମାଙ୍କଡ଼ ପା।
ଆଉ ସନ୍ଧ୍ୟାବେଳେ ଆଜି କିଛି କରିବିନି, ମୋତେ ଟିକେ ଭଲ ଲାଗୁନି ଆଜି, ମୁଣ୍ଡ ବେଶୀ ଓଜନ ଲାଗୁଛି, ଆହୁରି ଜୋର ଜୋର ଲାଗୁଛି। ନାଇଁ, ଆମେ ସବୁ ଚା ପିଉଛୁ। ଆଉ ମମିର ଚା ସରିଗଲାଣି ନା ମମି?
ମୁଁ ପିଇ ସାରିଲିଣି।
ଆଉ ଆମର ଆଣ୍ଟି ବି ଆସିଥିଲେ, ତାଙ୍କେ ବି ପିଇକି ପଳେଇଲେଣି। ଆଉ ଆମ ଭାଇର ମୋର ଧରିଛୁ। ମୁଣ୍ଡ ବଥା ହଉଛି ନା? ମୋର ବି ମୁଣ୍ଡ ବଥା ହଉଛି, ଓଜନ ଲାଗୁଛି।
ମେଡିସିନ ଖାଇବି।
ମୁଣ୍ଡ।
ଯାରେ ଯା, ମତେ କିସ୍ ମାଗୁଛୁ? ନାଇଁ, ମୁଁ ଦେବି ନାହିଁ। ଏ, କେତେ ଅଛି ଗେଲୁ?
କେତେ?
ତୁ ଚା ପିଇବୁ, ବାବା ଭିଡ଼ିଓ ଦେଖୁଛି। ଚା ପିଇବୁ ନା?
ମାମୁଁ ଦେଖ, ଚା ପିଉଛି।
ମୁଣ୍ଡ ବଥା ହଉଛି।
ଦିଦି ଉପରେ ଦିଦି ପିଇ ସାରୁ।
ଦେ ଜଲ୍ଦି।
ମୁଁ ଦେବିନି, ଯା, ମୁଁ ପିଇଦେବି।
ନାଇଁ, ଦେ, ପିନ୍ଧିକି ଦେ, ଅଦା ପିଇକି ଦେ ତାକୁ।
ନା, ମୁଁ ଦେବି।
ନହେଲେ ଯା, ତା କ୍ଷୀର ନହେଲେ ଇଏ କରିକି କପି କରିକି ଦେ ନହେଲେ ତାକୁ ଚା।
କଫି ଦେ ଯା।
ଗାନ୍ଧୀ ବନ କେ।
ଆମେ ସବୁ ଚା ଫା ପିଇକିନା ଆଜି ଡିନର୍ ହେଉଛି ଚିକେନ୍ ତରକାରୀ ଆଉ ରୁଟି। ତ ମୁଁ ଏବେ ଫାଷ୍ଟରେ ସେଟାକୁ କଷି ଦେଉଛି, ତାପରେ ବସେଇବି। ଏଠି ମୁଁ ବାଟି ବି ସାରିଲିଣି ରସୁଣ ଆଉ କଞ୍ଚା ଲଙ୍କା, ଅଦା, ପିଆଜକୁ ବି ଟିକେ ମାନେ ଟିକେ ଗ୍ରାଇଣ୍ଡ କରିଦେଇଛି ଅଳ୍ପ। ତ ଏଇଟା ସବୁ ସରିଲା ପରେ ଇଏ କରିବା, ବସେଇବା। ସେପଟେ ସେମାନେ ଗପୁଛନ୍ତି ସମସ୍ତେ। ଆଉ ବାବା ଆସିନାହାନ୍ତି, ଆଉ ଟିକେ ପରେ ବାବା ଆସିବେ। ବାବା ଆସିଲେ ବି ମୋ ରୁଟି କରିବାରେ ହେଲ୍ପ କରିଦେବେ। ସାଙ୍ଗମାନେ, ଚିକେନ୍ ତ ବସିଛି, ଲେଟ୍ ହେବ। ଆଉ ଆମ ଭାଇ ଏ ଭିତର ନେଇକି ସବୁ ସଫା କରୁଛି, ସବୁ କ୍ଲିନ୍ କରୁଛି।
ନମସ୍କାର ସବୁ ବନ୍ଧୁ।
ହଁ, ଆଉ ତ କହିଦେ।
ନମସ୍କାର।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକି ଏକା। ଆଉ ଥରେ ମିଶିବା କାଲିର ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।